ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଂଚାୟତର ସିଙ୍ଗିପୁର ଗାଁରେ ଅଭାବନୀୟ ଘଟଣା। ଗାଁରେ ଜଣେ ବ୍ୟକ୍ତି ବୋଡା ନଦୀରେ ମରି ଭାସୁଥିବା ଗାଁ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସେ ଖେତମୁଣ୍ଡୁଳି ପଞ୍ଚାୟତର ସାଲୁଆପଲ୍ଲୀ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା ବୋଲି ଜଣାପଡ଼ିଥିଲା। ଏନେଇ ସରପଞ୍ଚଙ୍କୁ ଜଣାଇବା ପରେ ସେ ଖେତମୁଣ୍ଡୁଳି ପଞ୍ଚାୟତର ସାଲୁଆପଲ୍ଲୀ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା ବୋଲି ଜଣାପଡ଼ିଥିଲା। ହେଲେ ସରପଞ୍ଚ ପ୍ରଶାସନକୁ ଜଣାଇବା ପରିବର୍ତ୍ତେ ତରବରିଆ ଭାବେ ମୃତଦେହକୁ ପୋତି ଦେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଯଦି ପୂର୍ଣ୍ଣଚନ୍ଦ୍ରଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, ତାହେଲେ ଏ ସମ୍ପର୍କରେ ବିଭାଗୀୟ ତହସିଲକୁ ସୂଚନା ଦେବାକୁ କାହିଁକି ଉଚିତ ମନେ କଲେ ନାହିଁ? ସେପଟେ ପରିବାରଠାରୁ ମିଳିଥିବା ସୂଚନା ଅନୁସାରେ କିଛି ଦିନ ହେବ ମୃତକ ପୂର୍ଣ୍ଣଚନ୍ଦ୍ର କାଦୁଆ ପଞ୍ଚାୟତର ସଞ୍ଜୁ ନାୟକଙ୍କ ଘରେ ରହୁଥିଲେ। 25 ତାରିଖ ଦିନ ସକାଳେ ପୂର୍ଣ୍ଣଚନ୍ଦ୍ର ଗାଧୋଇବା ପାଇଁ ନଦୀକୁ ଯାଇଥିଲେ। ବହୁ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକ ତାଙ୍କୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ପରଦିନ ପାଣି ଭିତରେ ଏକ ଲଟା ବୁଦାରେ ପୂର୍ଣ୍ଣଙ୍କର ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ସରପଞ୍ଚ ପ୍ରଶାସନକୁ ନ ଜଣାଇ ପୂର୍ଣ୍ଣଙ୍କ ଶବକୁ ପୋତି ଦେଇଥିଲା। ପୂର୍ବରୁ ପୂର୍ଣ୍ଣଙ୍କର ପତ୍ନୀ ନିଖୋଜ ଥିବା ବେଳେ ତାଙ୍କର 10 ବର୍ଷର ପୁଅକୁ ମଧ୍ୟ ଖବର ଦିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ନିକଟସ୍ଥ ଥାନାରେ କୌଣସି ସୂଚନା ନଥିବା ମଧ୍ୟ କହିଛନ୍ତି ଥାନା ଅଧିକାରୀ।
ସାର୍, ହଁ, ପୂର୍ଣ୍ଣ ବେହେରା ବୋଲି ଗୋଟେ ଲୋକ ସିଙ୍ଗିପୁର ଗ୍ରାମରେ ରହୁଥିଲା ବହୁତ ଦିନ ଆଗରୁ। ତ ତାର ଡେଥ୍ ହେଇଯାଇଛି ଗୋଟେ ନଦୀ, ବୋଡ଼ା ନଦୀ ବୋଲି ଅଛି ଆମ ଗାଁ ପାଖରେ, ଗୋଟେ ବୋଡ଼ା ନଦୀ ଅଛି, ସେ ବୋଡ଼ା ନଦୀରେ ବୁଡ଼ିକି ସେ ଡେଥ୍ ହେଇଯାଇଛି। କିନ୍ତୁ ତା ପୂର୍ବରୁ ମୋତେ ଖବର ନଥିଲା। 2 ଦିନ ପରେ ଯେତେବେଳେ ମୋତେ ତା ତଳ ପଟେ ଥିବା ଗାଁ, ଯେମିତିକି ନରେନ୍ଦ୍ରପୁର, କାଦୁଆ, ଏମାନେ ସବୁ ସମସ୍ତେ ମୋତେ କହିଲେ ଯେ ଦେଖ, ତୁମ ଗାଁରେ ବି ହାଲା ହେଉଥିଲା ଯେ ସେ ଲୋକଟା ପାଣିରେ ବୁଡ଼ିକି ମରିଗଲା। ଛୋଟଟା ଥିଲା, ଗୋଡ଼ ବି କାମ କରୁନଥିଲା, ପାଣି ନଦୀ ଗାଧୋଇ ହେଲା, ପଡ଼ିଯାଇଛି, ମରିଯାଇଛି ବୋଲି ଶୁଣିଲି। ତ 2 ଦିନ ପରେ ଯେତେବେଳେ କମ୍ପ୍ଲେନ୍ ଆସିଲା, ମୁଁ ସେ ଗାଁରେ କିଛି ଲୋକ ଲଗେଇକି ସେ ପାଣି କହିଲି, ପାଣି କାଟିଦିଅ, ଯଦି ମରିଯାଇଛି ପାଣି କାଢ଼। କାଢ଼ିଲା ପରେ ଲୋକଟି ଜଣାପଡ଼ିଲା 2 ଦିନ ପରେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଦୀପକ ସାହୁ, କୋଣାର୍କ ନ୍ୟୁଜ୍।